ନମସ୍କାର ଦର୍ଶକ ବନ୍ଧୁ। ମା ଏମିତି ଗୋଟିଏ ଶବ୍ଦ ଯାହା ମଧ୍ୟରେ ସାରା ପୃଥିବୀ ସମାହିତ ହୋଇଥାଏ। ଗୋଟିଏ ସନ୍ତାନ ପାଇଁ ମାଆର ଅର୍ଥ କ'ଣ ସେଇଟା କେବଳ ସେଇ ସନ୍ତାନ ହିଁ ଜାଣିଛି। ମା ମଧ୍ୟରେ ତାର ବାଲ୍ୟକାଳରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଯେତେ ସବୁ ଘଟଣା ସମସ୍ତ ସେଇ ଗୋଟିଏ ଦର୍ଶନରେ ହିଁ ରହିଥାଏ। ଚାଲନ୍ତୁ ଆଜି ସେଇ ବ୍ୟକ୍ତିତ୍ୱ ସମ୍ପର୍କରେ କିଛିଟା ଜାଣିବା। ଶବ୍ଦରେ ତ ସମ୍ପୂର୍ଣ୍ଣ ବର୍ଣ୍ଣନା କରି ହୁଏ ନାହିଁ ମାଆକୁ, ତଥାପି ମା ଶବ୍ଦକୁ ବ୍ୟବହାର ନ କରି ଜାଣିନେବା ମା ସମ୍ପର୍କରେ। କବିତାର ଶୀର୍ଷକ ମମତା। ମଥା ଆଉଁସିଲେ ନିଦ ଆସିଯାଏ ପଣତର ଛାୟା ତଳେ। ମଥା ଆଉଁସିଲେ ନିଦ ଆସିଯାଏ ପଣତର ଛାୟା ତଳେ। କାନ୍ଦ ଶୁଭିଗଲେ ହାତ ପୋଛି ଦିଏ ସୁଖର ସନ୍ଧାନ ମିଳେ। ଅଝଟିଆ ହେଲେ କଥା ନ ମାନିଲେ ବାଡ଼ି ସାଥେ ଅଛି ଗାଳି। ଭୋକ ନ ଲାଗୁଣୁ ସମୟ ଆଗରୁ ଆଗେ ବଢ଼ି ଆସେ ଥାଳି। ଘରୁ ବାହାରିଲେ ହାତ ଯୋଡ଼ିଯାଏ ଅମରଙ୍କୁ ଡାକ ପଡ଼େ। ଘରୁ ବାହାରିଲେ ହାତ ଯୋଡ଼ିଯାଏ ଅମରଙ୍କୁ ଡାକ ପଡ଼େ। ମାନସିକ ରହେ ବ୍ୟାଧି ନିବାରିଲେ କଣ୍ଟକରେ ପାଦ ଗଡ଼େ। ରାହା ଧରିଦେଲେ ଜଗତ ପଶ୍ଚାତ ଆଗ ସନ୍ତାନ କତିରେ। ରାହା ଧରିଦେଲେ ଜଗତ ପଶ୍ଚାତ ଆଗେ ସନ୍ତାନ କତିରେ। କପାଳେ ଚୁମ୍ବନ ସ୍ନେହ ଆଲିଙ୍ଗନ ଆବୋରି ଧରେ ଛାତିରେ। ଜୁଟେନା ସାହସ ହୁଏନା ପ୍ରକାଶ କହିବି କିପରି ମୁହେଁ। ଜୁଟେନା ସାହସ ହୁଏନା ପ୍ରକାଶ କହିବି କିପରି ମୁହେଁ। ତାହାରି କୋଳରେ ପରାଣ ଛାଡ଼ିବି ଏତିକି ଜୀବନେ ଚାହେଁ। ତାହାରି କୋଳରେ ପରାଣ ଛାଡ଼ିବି ଏତିକି ଜୀବନେ ଚାହେଁ। ଏଇଟା ନିଶ୍ଚିତ ରୂପେ ଗୋଟେ ହୃଦୟ ବିଦାରକ ଘଟଣା ଯେ ଗୋଟିଏ ପୁଅଟି ଇଚ୍ଛା କରୁଛି ତା ମାଆର କୋଳରେ ପ୍ରାଣତ୍ୟାଗ କରିବାକୁ, କିନ୍ତୁ ଉପାୟ କିଛି ନାହିଁ। ଗୋଟିଏ ସ୍ୱାର୍ଥପର ସନ୍ତାନ ପାଇଁ ସେ ଇଚ୍ଛା କରୁଛି ଯେଉଁପରି ଭାବରେ ମା କୋଳରୁ ସେ ଜନ୍ମଲାଭ କଲା ପରେ ଯେମିତି ସ୍ୱର୍ଗ ସୁଖଟିଏ ପାଇଥିଲା, ସେହିପରି ଭାବରେ ସିଏ ଏଇ ଦୁନିଆର ସବୁଠାରୁ ବଡ଼ ଭାଗ୍ୟବାନ ପିଲା ହଉ, ଯିଏକି ମୃତ୍ୟୁ ପରେ ମଧ୍ୟ ମୃତ୍ୟୁ ସମୟରେ ସେଇ ମା କୋଳରେ ହିଁ ପ୍ରାଣତ୍ୟାଗ କରେ। ହୁଏତ ମୋ ଚିନ୍ତାଧାରା ଭୁଲ ହେଇପାରେ, କିନ୍ତୁ ଗୋଟେ ସ୍ୱାର୍ଥପର ସନ୍ତାନ ହିସାବରେ ଏଇଟା ହିଁ ମୋର ଏକମାତ୍ର କାମ। ଧନ୍ୟବାଦ।